ଠିଆ ହୁଅ, ସେଇଠି ଠିଆ ହୁଅ। ଆରେ, କେମିତି ସାହସ କଲୁ, କେମିତି ସାହସ କଲୁ ଏତେ ବଡ଼ କାମ କରିବା ପାଇଁ? ଏଡ଼ିକି ବକଟେ ହେଇଥିଲୁ, ତୋ ବାପା ମା ଚାଲିଗଲେ। ହେଇ ହାତରେ, ହେଇ ହାତରେ ମୁଁ ତୋ ଗୁହ ମୁଁ ତ ପୋଛୁଛି। ଆଜି ବଡ଼ ହେଇଗଲୁ, ଡେଣା ଲାଗିଗଲା, ଉଡ଼ିବା ଶିଖିଲୁ ବୋଲି ଜାତିଗୋତ୍ର ନଥିବା ଝିଅଟାକୁ ଆଣି ଘରେ ପୂରେଇବୁ। ମନ ଭିତରେ କେତେ ଆଶା ବାନ୍ଧିଥିଲି ରେ, ମୋ ନାତି ଦିନେ ଭଲ ଗାୟକ ହବ, ନହେଲେ ବଡ଼ ପୋଲିସ ଅଫିସର ହବ। ହେଲେ ଜୀବନର ଗୀତଟା ଗାଉ ଗାଉ ଏମିତି ବେସୁରା କରି ଗାଇଦେଲୁ ଯେ ମୁଁ ଆଉ ଶୁଣିପାରୁନି, ଶୁଣିପାରୁନି ମୁଁ। ଏ କାହିଁ ଠିଆ ହେଇଛୁ? ଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଚାଲିଯା, ତୁ ଚାଲିଯା। ଆଜ୍ଞା ନମସ୍କାର, ମୋ ନାଁ ସୁଧାଂଶୁ ଶେଖର ବସନ୍ତ, ଘର କେନ୍ଦ୍ରାପଡ଼ା, ଛପାଲି ଗାଁ। ଆଜିର ନାଟକରେ ମୁଁ ଜେଜ ଚରିତ୍ର କରୁଛି, ସତ୍ୟ ସନାତନ ଦାସ ମହାପାତ୍ର। କର୍ପୂର ଉଡ଼ିଯାଇଛି, କନା ଖଣ୍ଡକ ପଡ଼ି ରହିଛି। ସେ ଆଭିଜାତ୍ୟକୁ ନେଇ ବୁଢ଼ା ମନରେ ଗର୍ବ କରୁଛି, କିନ୍ତୁ ନାତିମାନେ ସବୁ ସଂସାର ଭିତରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରୁଛି, ଯେଉଁଥିପାଇଁ ନାଟକର ଗତାନୁଗତିକ କ୍ରମରେ ଆଗେଇ ଚାଲିଛି କାହାଣୀ। ମଝିରେ 4-5 ବର୍ଷ ଅବ୍ୟାହତି ନେଇଯାଇଥିଲି ଏଇଥିପାଇଁ, ମାନେ ସାଂସାରିକ ପ୍ରତିବନ୍ଧକ ତ ନିଶ୍ଚିତ ଥିଲା, ତାର ଭିତରେ ସ୍ୱର୍ଗତ ଶଳା ଯିଏକି ଶାଳକ ମହୋଦୟ, ସେ ରେଲୱେରେ ସର୍ଭିସ୍ କରୁଥିଲେ। ତାଙ୍କର ମାଧ୍ୟମରେ ମୁଁ ରେଲୱେରେ ଯାଇକି ପାରାଦ୍ୱୀପରେ 5 ବର୍ଷ, 4 ବର୍ଷରୁ 5 ବର୍ଷ କାମ କରୁଛି। ଯାହା ହଉ, କୌଣସି କ୍ରମେ ପୁଣି ଯାତ୍ରାକୁ ଜଏନ୍ କଲି। ନାଟକ ଚରିତ୍ର ନେଇ ତ ମନ ଛୁଆଁ ଅଛି, ଫିର୍ ବି ମୋ ପାଇଁ ସବୁ ନାଟକ ଭଲ। ତେବେ ଏଇଆ ନାଟକରେ ବେଶୀ ପରିଚିତ ହେବା ନାଟକ ବା ମୋତେ ଦର୍ଶକଙ୍କ ଆଗରେ ଜଣେ କଳାକାର ଭାବରେ ପରିଚିତ କରିଥିବା ନାଟକ ହେଉଛି ପ୍ରଥମେ ତ୍ରିନାଥ ଗଣନାଟ୍ୟର ହେଉଛି ଅବିନାଶ ଚୌଧୁରୀ, ହେ ଈଶ୍ୱର ତୋତେ କୋଟି ନମସ୍କାର, କିଶୋର ସାର୍, କିଶୋର ଖଣ୍ଡୁଆଳ ସାର୍ଙ୍କର ନିର୍ଦ୍ଦେଶନାର ନାଟକ ଚଣ୍ଡାଳ ଚରିତ୍ର, ଯିଏକି ଓଡ଼ିଶାର ପ୍ରାୟ ଦର୍ଶକ ବା ଏମିତି ବହୁତ ଲୋକ ଅଛନ୍ତି ବା ବହୁତ ସୁଦର୍ଶକ, କେଉଁଠି ଗଲାବେଳେ କି ବସ୍ରେ କି ରାସ୍ତାରେ ସେମାନେ ଟିକେ ବିସ୍ମୟ ଭାବରେ ଚାହାନ୍ତି ଏବଂ ପଚାରନ୍ତି, ଆପଣ ସେଇ ଚଣ୍ଡାଳ ପାଠଟା କରୁଥିଲେ କି? ତାପରେ କୁଣ୍ଢେଇ ପକାନ୍ତି। ବହୁତ କଥା ଅଛି ଏମିତି ଜୀବନରେ। ଈଶ୍ୱର କୋଟି ନମସ୍କାର ନାଟକରେ ଝିଅକୁ ମାରିଦେଉଛି ଏଇଥିପାଇଁ, ଝିଅ ମାନେ ଚଣ୍ଡାଳ ଚରିତ୍ର କ୍ଷତ୍ରିୟଙ୍କ ପାଖରେ ଗଣିକା କାମ କରେ, ତେଣୁକରି ତାଙ୍କ ଜାତିଆନା ପ୍ରଥାର ପରିସମାପ୍ତି ପାଇଁ ଯେ ଇଏ ରହିଲେ ସିନା ଆଉ ଗୋଟେ କ'ଣ ସୃଷ୍ଟି ହେବ, ଆଗକୁ ଏ ଚିରାଚରିତ ଢଙ୍ଗଟା ରହିବ। ତେଣୁକରି ସେ ଢଙ୍ଗଟାକୁ ପରିସମାପ୍ତି କରିବା ପାଇଁ ବା ଚିରାଚରିତ ପ୍ରଥାକୁ ପରିସମାପ୍ତି କରିବା ପାଇଁ ତାକୁ ମାରିଦେଉଛି। ସେଠି ସଂଳାପ, ଆରେ ମା, ଆରେ ହା, ମୋ କୋଳକୁ ଟିକେ ଆ। ଆରେ ବହୁ ଦିନ ହେଲା ତୋତେ ମୁଁ କୋଳରେ ଧରିନି, ତୁ କଣ ମୋ କୋଳକୁ ଆସିବୁନି? ଆ, ଆରେ ମା ଆ। କୋଳେଇ ନେଇଛି, କୋଳେଇ ନେଇ ତା ତଣ୍ଟିଟାକୁ ଚିପି ଦେଇଛି। ମରିଗଲା ପରେ, ନିର୍ମଳା ତମେ ସେଇ ଆକାଶରେ ଥାଇ ଦେଖ, ମୁଁ ଆଜି ଏ ସୃଷ୍ଟିଟାକୁ ମାରିଦେଇ କ'ଣ ଭୁଲ କରିଛି? କୁହ ନିର୍ମଳା, କୁହ, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସାମ୍ନାରେ ଘୃଣିତ ହେଇ ରହିଛି। ଏ ଜାତିଆଣା ପ୍ରଥାରେ ଆମ ସମାଜକୁ ଏତେ ତଳେ ପକେଇ ଦେଇଛି ଯେ କେବେ କେବେ କଥାକୁ ସହିଲା ଭଳି ଶକ୍ତି ମୋ ପାଖରେ ନଥିଲା କି ନାହିଁ। ସେଇଥିପାଇଁ ଆଜି ହିଁ ଏଇଟାକୁ ପରିସମାପ୍ତି କରି ଆମ ଜାତିଆଣା ପ୍ରଥାର ପରମ୍ପରା ପ୍ରଥା ଶେଷ କରିଦେଲି, ଶେଷ କରିଦେଲି। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି ବା ଦିପଦ କଥା ହେଉଛି, ଇଏ ମାଧ୍ୟମ ଆପଣମାନଙ୍କ ଉପରେ ପହଞ୍ଚେଇ ଦେଇଛି ହାଇଫାଇ ଓଡ଼ିଶା ଚ୍ୟାନେଲ୍। ତାଙ୍କର କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନେ ଦୀର୍ଘଜୀବୀ ହୁଅନ୍ତୁ, ସୁଖରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଉ ଇଏ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ି ଚାଲୁ, ଏହା ହିଁ ମୋର କାମ୍ୟ।